Hi dear learners, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ এই ଚାପ୍ଟରଟିକୁ ଆମେ ଷ୍ଟାର୍ଟ କରିବା। Set operations and application of set. ତେଣୁ ଏଇ ଚାପ୍ଟରଟି ହେଉଛି ତୁମର ଆଲଜେବ୍ରାର ଫାଷ୍ଟ ଚାପ୍ଟର। ପୁରା ବେସିକ୍ରୁ ବହୁତ ବଢ଼ିଆ ଭାବରେ ଆମେ ବୁଝିବା, ଯାହାଦ୍ୱାରା ତୁମର ସବୁ ଯାକ କନସେପ୍ଟ ପୁରା ବଢ଼ିଆ ଭାବରେ କ୍ଲିୟର ହେଇଯିବ। ଓକେ, ଦେଖ, ଗୋଟେ ଜିନିଷ ଜାଣ, ତୁମେ ସେଟ୍ ବିଷୟରେ କ୍ଲାସ୍ 8ରେ ପଢ଼ିଛ ଏବଂ କ୍ଲାସ୍ 8ରେ ସେଟ୍ ବିଷୟରେ ଯାହା ବି ପଢ଼ିଛ, ସବୁ କିଛି ଏଠାରେ ଆମେ ପଢ଼ିବା ଏବଂ ତା ସହିତ କିଛି ଏକ୍ସଟ୍ରା ଜିନିଷ ଏଠାରେ ଆମେ ପଢ଼ିବା ବା ଆଉ କିଛି ନୂଆ ପ୍ରକ୍ରିୟା ଏହି କ୍ଲାସ୍ରେ, ଯେଉଁ ଏଇ ଚାପ୍ଟରରେ ଆମେ ପଢ଼ିବା, ବୁଝିଲ? ନହେଲେ ଅଲମୋଷ୍ଟ ପୂର୍ବ କ୍ଲାସ୍ରେ, ଅର୍ଥାତ୍ କ୍ଲାସ୍ 8ରେ ଯାହା ବି ପଢ଼ିଥିଲ, ସବୁ କିଛି ଏଠାରେ ରିପିଟ୍ କରାଯାଇଛି ଏବଂ ଏହା ସହିତ ଆଉ କିଛି ନୂଆ ନୂଆ ପ୍ରକ୍ରିୟା ଆଲୋଚନା କରାଯାଇଛି। ଏତିକି ମନେ ରହିଲା? ଏବଂ ଗୋଟିଏ ଜିନିଷ ମନେ ରଖ, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ନା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। ବିଶିଷ୍ଟ ବା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ସ୍ରଷ୍ଟା, ବୁଝିଲା? ତେଣୁ ତୁମେ ଜାଣିଥିବ ଯେ ସେଟ୍ ତତ୍ତ୍ୱର ବ୍ୟବହାର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତିକି ଜ୍ୟାମିତି ହଉ, ଗଣିତ ହଉ, କଳନଶାସ୍ତ୍ର ହେଉ, ଏଇ ସବୁଥିରେ ସେଟ୍ ତତ୍ତ୍ୱର ବ୍ୟବହାର ମାନେ ରହିଛି, ବୁଝିଲା? ତେଣୁ ସବୁ କିଛି ବିଷୟରେ ଯାହା ବି ପୂର୍ବ କ୍ଲାସରେ ପଢ଼ିଥିଲ, ଯେମିତିକି ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ଏବଂ ସେଟ୍ ଲିଖନ ପଦ୍ଧତି, ସେଟ୍ ତାର ଉପାଦାନ, ସବୁ କିଛି ଏ ଟୁ ଜେଡ୍ ସବୁ କିଛି ଆମେ ପଢ଼ିବା ଏଇ କ୍ଲାସରେ। ଓକେ, ତେଣୁ ପୂର୍ବ ପାଠର ଆମେ ଆଲୋଚନା କରିବା। ଫାଷ୍ଟ ଦେଖ, ପୂର୍ବ ପାଠର ଆଲୋଚନା ଦେଖ। ସେଟ୍ କ'ଣ ତୁମେ ଜାଣିଥିବ। ଦେଖ, ଆଉ ସଂଯୋଗ, ଛେଦ, ଅନ୍ତର ସମ୍ବନ୍ଧରେ ମଧ୍ୟ ତୁମେ ପୂର୍ବ କ୍ଲାସରେ ପଢ଼ିଥିଲ, ଏଇ କ୍ଲାସରେ ବି ଆମେ ପଢ଼ିବା, ବୁଝିଲା? ଦେଖ, ଫାଷ୍ଟ ଜିନିଷ ଦେଖ, ସେଟ୍ ଆଉ ଉପାଦାନ। ସେଟ୍ କ'ଣ ଦେଖ, ଯେକୌଣସି କେତେ ଗୁଡ଼ିଏ ଜିନିଷକୁ ନେଇକି ଆମେ ଗୋଟେ ସେଟ୍ ଗଠନ କରୁଛେ। ଯେମିତି ଧରାଯାଉ ବାସନ କୁସନର ସେଟ୍ କହିବି। ବାସନ କୁସନ ସେଟ୍ରେ ବେଲା, କଂସା, ତାଟିଆ ସବୁ କିଛି ଆସିବ। ଯଦି ମୁଁ କହିବି ତମ ନବମ ଶ୍ରେଣୀର ବହି ସେଟ୍, ତାମାନେ କ'ଣ? ନବମ କ୍ଲାସର ଯେତେ ଅଛି ବହି, ସେ ସାହିତ୍ୟଠୁ ଆରମ୍ଭ କରିକି ଇତିହାସ ଭୂଗୋଳ ପର୍ଯ୍ୟନ୍ତ ପ୍ରତ୍ୟେକ ବହି ଗୁଡ଼ାକୁ ନେଇକି ଇଏ ଗୋଟିଏ ସେଟ୍ ଗଠିତ ହେଲା। ସେମିତି ତୁମେ ଯେକୌଣସି ଜିନିଷ ନେବ, ସେଇ ମାନେ ଗୋଟେ ଧର ଗୋଟେ ଯେମିତି କହିଲି, ବହିମାନଙ୍କ ସେଟ୍ ହେଇଗଲା, କଂସା ବାସନ ସେଟ୍ ହେଇଗଲା, ସୋଫା ସେଟ୍ ହେଇଗଲା, ଡାଇନିଂ ସେଟ୍ ହେଇଗଲା, ଏମିତି ଶୁଣିଥିବ ତୁମେ, ବୁଝାଉଛ ନାହିଁ? ଠିକ ସେମିତି ସେଟ୍ ଆଉ ସେଟ୍ର ଯେଉଁ ଉପାଦାନ ରହିଲା, ଏଗୁଡ଼ିକ ମାନେ ଏକ୍ସପ୍ଲେନ୍ କରିବା ପାଇଁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ମନେ ରହିଲା? କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ମାତ୍ର ଆମକୁ ସେଟ୍କୁ ଏସ୍ ଦ୍ୱାରା ଏବଂ ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖିକି ସୂଚାଇବା, ବସ୍ତୁଟାକୁ କ'ଣ ଲେଖିକି ସୂଚାଇବା ନା ଏକ୍ସ ନେଇକି ସୂଚାଇବା। ତାହେଲେ ଆମେ କହିପାରିବା ଯେ ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଏକ ଉପାଦାନ, କିମ୍ବା X does not belongs to S, ଅର୍ଥାତ୍ ଏକ୍ସ ସେଟ୍ ଏସ୍ ର ଉପାଦାନ ନୁହେଁ। ଦେଖ, ଧରାଯାଉ ଗୋଟେ ସେଟ୍ ନେବି, ଗୋଟେ ସେଟ୍ରେ ଧରାଯାଉ ଯୋଉ ଉପାଦାନ ଥିବ, ଧରାଯାଉ ମୁଁ କହିବି କଂସା ବାସନ, କଂସା ବାସନଟା ହେଲା ଗୋଟେ ସେଟ୍, ସେଥିରେ ଆସିବ ବେଲା, ବେଲାଟା ଗୋଟେ ଉପାଦାନ ତାର, ବୁଝିଲା? ତାଟିଆଟା ଗୋଟେ ଉପାଦାନ। ଠିକ ସେମିତି ଧରାଯାଉ ଗୋଟେ ସେଟ୍କୁ ଆମେ ସଦାବେଳେ ଏସ୍ ଦ୍ୱାରା ସୂଚାଇବା ଆଉ ତାର ଉପାଦାନକୁ ଆମେ ଏକ୍ସ ଦ୍ୱାରା ଯଦି ସୂଚାଇବା, ତାହେଲେ ଆମେ କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଏ ଯୋଉ ଚିହ୍ନଟା ଆଉ କୁହନ୍ତି କ'ଣ? ବିଲଙ୍ଗସ୍ ଟୁ, ବୁଝିଲା? ବିଲଙ୍ଗସ୍ ଟୁ, ଠିକ ଅଛି। ଆଉ ଯଦି ଏମିତି ଗାର ମରା ହେଇଥିବ, ଆଉ କୁହନ୍ତି ଡଜ୍ not belongs two, ବୁଝିଲା? ଅର୍ଥାତ୍ ଏହାର ଅର୍ଥ ଓଡ଼ିଆ ଯଦି କହିବା, ଏକ୍ସ, ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏସ୍ ମାନେ ଏକ୍ସଟା ଏସ୍ ସେଟ୍ର ଗୋଟେ ଉପାଦାନ ଅଟେ। ଯଦି ମୁଁ କହିବି X does not belongs to S, ତା ମାନେ ଏକ୍ସ ସେଟ୍ଟି ଏସ୍ ସେଟ୍ର ସେଟ୍ଟି କ'ଣ କହୁଛି ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏସ୍ ମାନେ କ'ଣ? ଭଲ ଭାବରେ ବୁଝାଉଥିଲେ ଲେଖୁଛି ନହେଲେ। ଏକ୍ସ ବିଲଙ୍ଗସ୍ ଟୁ ଏସ୍ ମାନେ, ଏକ୍ସ ବିଲଙ୍ଗସ୍ ଟୁ ଏସ୍ ମାନେ ଏସ୍ ସେଟ୍ର ଏକ୍ସ ଗୋଟିଏ ଉପାଦାନ। X does not belongs to S ମାନେ ଏକ୍ସ ଉପାଦାନଟି ଏସ୍ ମାନେ ଏସ୍ ସେଟ୍ର ଏକ୍ସ ଉପାଦାନ ନୁହେଁ ବା ଏକ୍ସ ଉପାଦାନ ଏସ୍ ସେଟ୍ର ନୁହେଁ, ବୁଝିଲା? ଯୋଉ ପ୍ରକାର ବୁଝୁଛ ବୁଝ, କିନ୍ତୁ ବୁଝିବା ଦରକାର। ଏତିକି ବୁଝିଲ? ଓକେ।
ତାପରେ ଏଥର ଦେଖିବା ନେକ୍ସଟ, ଲକ୍ଷ୍ୟ କର। ନେକ୍ସଟ ଥିଲା ଯେ ସେଟ୍ ମାନେ ସେଟ୍ ତୁ ଜାଣିଥିବ, ସେଟ୍କୁ ମାନେ ପ୍ରକାଶ କରିବା ପାଇଁ ଆମେ ଦୁଇଟା ପ୍ରଣାଳୀ ଜାଣିଛେ। ଗୋଟେ ହେଲା କ'ଣ ନା ଗୋଟେ ହେଲା ତାଲିକା ପ୍ରଣାଳୀ, ଆଉ ଗୋଟେ ହେଲା ସୂତ୍ର ପ୍ରଣାଳୀ ବା ତାକୁ କୁହନ୍ତି ସେଟ୍ ଗଠନକାରୀ ପ୍ରଣାଳୀ, ବୁଝିଲା? ତାହେଲେ ଯେଉଁ କହୁଛେ ଆମେ ଟାବୁଲାର ବା ରୋଷ୍ଟର ମେଥଡ଼ କୋଉଟା ଆଉ ସେଟ୍ ବିଲ୍ଡର ମେଥଡ଼ କୋଉଟା, ଅର୍ଥାତ୍ ତାଲିକା ପ୍ରଣାଳୀ ଆଉ ଗୋଟେ ହେଲା ଗଠନ ପ୍ରଣାଳୀ। ମନେ ହେଲା ନା ବୁଝିଲନି? ତାଲିକା ପ୍ରଣାଳୀ ଆଉ ଗୋଟେ କ'ଣ ଉଲ୍ଟା କହୁଛି, ସୂତ୍ର ଗଠନ ପ୍ରଣାଳୀ ବା ସୂତ୍ର ପ୍ରଣାଳୀ, ବୁଝିଲା? ଦେଖ, ମୁଁ ଲେଖିଦେଉଛି। ଗୋଟେ ହେଲା ତାଲିକା ପ୍ରଣାଳୀ ଏବଂ ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ ବା ପଦ୍ଧତି, ବୁଝିଲା? ଯାହା କହୁଛ କୁହ, ପ୍ରଣାଳୀ କୁହ କି ପଦ୍ଧତି କହୁଛ କୁହ, ଯାହା କହୁଛ କୁହ। ତାପରେ ଯଦି ଆମେ ଦେଖିବା, ଧରାଯାଉ ଗୋଟେ ସେଟ୍ କହିବି, ଗୋଟେ ସେଟ୍ର ଉପାଦାନ ମାନଙ୍କର 1, 2, 3, 4, 5, 6, ଓକେ। ତାହେଲେ ଆମେ ତାକୁ ଯଦି ତାଲିକା ପ୍ରଣାଳୀରେ ଲେଖିବା, ବୁଝିଲା? ତାକୁ ଯଦି ଆମେ ତାଲିକା ପ୍ରଣାଳୀ ଦେଖିବା, ଏସ୍ ସେଟ୍ ହେଲା ଏସ୍, ତାକୁ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ, ତୁମେ ଜାଣିଛ ଏଇଟା, ତୁମେ କ୍ଲାସ୍ 8ରେ ପଢ଼ିଛ। 1, 2, 3, 4, 5 ଲେଖିଦେବେ, ବୁଝିଲା? ତାହେଲେ କୁଟିଳ ବନ୍ଧନୀ ଶେଷ। ଧର ଏନ୍ ଗୋଟେ ସେଟ୍, ଏନ୍ ଗୋଟେ ନ୍ୟାଚୁରାଲ ନମ୍ବର ସେଟ୍, ବୁଝିଲା? ତାହେଲେ ନ୍ୟାଚୁରାଲ ନମ୍ବର 1 ଷ୍ଟାର୍ଟ ହେଲା 1, 2, 3, 4, 5, 6, ଏପରି ଭାବରେ ଅସଂଖ୍ୟ ରହିଛି, କୁଟିଳ ବନ୍ଧନୀ ଶେଷ କଲେ, ବୁଝିଲା? ତାପରେ ଯଦି ଆମେ ଏଇ ଯେଉଁ ଏ ସେଟ୍ଟାକୁ ଆକୁ ଯେଉଁ ଲେଖିଲେ, କାହାକୁ ଏଇ ସେଟ୍ଟା ଯେଉଁ ଲେଖିଲେ, ଆକୁ ଯଦି ଆମେ କୋଉଥିରେ ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହବ ନା ସୂତ୍ର ପଦ୍ଧତିରେ ଲେଖିଲେ ହବ ଯେ ଏସ୍ ସମାନ ସେଇ କୁଟିଳ ବନ୍ଧନୀ ଦେବ, X such that X, X such that X, ଅର୍ଥାତ୍ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ବୁଝିଲା? ଏକ୍ସ ଲେଖିଲ, ତାପରେ ଏଇ ସଚ୍ ଦ୍ୟାଟ୍ର ଅର୍ଥ ହେଲା ଯେପରିକି, ଏକ୍ସ ଲେଖିଲ, କମା ଦେବ, ଏକ୍ସ ସଚ୍ that ବା ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ଏକ୍ସ ଏଠି କ'ଣ 1, 2, 3, 4, 5, ଏଗୁଡ଼ି ଗୋଟେ କ'ଣ ଏକ ଗଣନ ସଂଖ୍ୟା। ଗୋଟେ ମିନିଟ୍, ଗାରେ ହେଇଗଲା ଆଉଥରେ। ଗଣନ ସଂଖ୍ୟା ଲେଖିବ, ଗଣନ ସଂଖ୍ୟା ଏଠି ଲେଖିଥିଲା ପରେ, ବୁଝିଲା? ଏଠି ଲେଖିଲା ପରେ କ'ଣ ଲେଖିବ? ମାନେ ଲେଖ ଏଠି, ଏପଟୁ ସାଇଡ୍ କରିଦେବା। ଦେଖ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ ବା ଓ ଏଟା ତୁମେ ଦେଖିଥିବ ଏକ୍ସଟା କ'ଣ 1 ଠାରୁ ବଡ଼ ଏବଂ ଦେଖ 1 ଠାରୁ ବଡ଼ ଓ 1 ସହିତ ସମାନ ଏବଂ 5 ଠାରୁ ବଡ଼ ଏବଂ ଯୋଉ 5 ଠାରୁ ଛୋଟ ଏବଂ 5 ସହିତ ସମାନ। ସେଥିପାଇଁ ଆମେ କହିପାରିବା 1 smaller than equal to x, ତାପରେ ସ୍ମଲର ଦାନ୍ ଇକ୍ୱାଲ ଟୁ 5। ଦେଖ, ସ୍ମଲର ଦାନ୍ ଇକ୍ୱାଲ ଟୁ କ'ଣ କହିଲେ ଏଇଟା ମାଇଣ୍ଡ। ଦେଖ, ଏଇଟା ହେଲା 1 greater than equal to x smaller than equal to 5, ବୁଝିଲା? ଏକ ଯୋଉ ଏକ୍ସଟା 1 ଠାରୁ ବଡ଼ ଏବଂ 1 ସହିତ ସମାନ ଏବଂ ଏକ୍ସଟା 5 ଠାରୁ ସାନ ଏବଂ 5 ସହିତ ସମାନ। ଆକୁ ଏମିତି ଲେଖାଯାଏ। ଯଦି ଆମେ ପୁଣି ଏଇଟାକୁ ଲେଖିବା, ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ନହେଲେ ତାକୁ ଲେଖିବା ଏସ୍ ସମାନ, ଏସ୍ ନୁହଁ ଏନ୍, ତାକୁ ଆମେ ଏନ୍ ନେଇଛେ, ସେଥିପାଇଁ ଆମେ ଏନ୍ ଲେଖିବା ଏଠି। ଏନ୍ ସମାନ କ'ଣ ଲେଖିବା ନା ଦେଇଛି 1, 2, 3, 4, 5, 6 ଦେଇଛି। ତାମାନେ ଲେଖିବା କ'ଣ ନା ଏକ୍ସ ସଚ୍ that X କମା ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ଏଠି ଦୁଇ ପ୍ରକାର ଡିଫରେନ୍ସ ଦେଖ। ଦେଖ, ଯେହେତୁ ଗଣନ ସଂଖ୍ୟା ରହିଲା, ହେଲା, ଅସଂଖ୍ୟ ଯାକ ରହିଛି, ସେଥିପାଇଁ ଆମେ କେବଳ ଏକ ଗଣନ ସଂଖ୍ୟା ଲେଖିଦେଲେ। କିନ୍ତୁ ଯଦି ପର୍ଟିକୁଲାର ଗୋଟେ ସଂଖ୍ୟାରୁ ଆରମ୍ଭ ହୋଇ ଗୋଟେ ସଂଖ୍ୟାରେ ଶେଷ ହୋଇଛି, ସେ କ୍ଷେତ୍ରରେ ଆମେ ଏମିତି ଲେଖିବାକୁ ପଡ଼ିବ smaller than equal to greater than equal to ବା greater than equal to smaller than equal to ବା ଇକ୍ୱାଲ ଟୁ, ଯାହା ବି ଦେଇଥିବ ସେଇ ଅନୁସାରେ ଆମେ ଲେଖିବା, ବୁଝିଲା? ଏତିକି ଏଥର ତୁମର କ୍ଲିୟର, ଏଯାଏଁ କାହାର କିଛି ଡାଉଟ୍ ନଥିବ, ମୁଁ ଜାଣିଛି ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବରେ। ଓକେ, ଏତିକି ହେଲା କ୍ଲିୟର ତମର। ତାହେଲେ ଆମେ ଦେଖିବା ସସୀମ ସେଟ୍ କ'ଣ। କ'ଣ ଦେଖିବା? ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ କୋଉ କହନ୍ତି ଇଂରାଜୀରେ ଫାଇନାଇଟ୍, ଆଉ ଅସୀମ ସେଟ୍ କୁହନ୍ତି ଇନଫାଇନାଇଟ୍। ସସୀମ ସେଟ୍ କ'ଣ ନା ମନେ ରଖ, ଯଦି କୌଣସି, ଟିକେ ଭଲ ଭାବରେ ଦେଖ, ମୁଁ ଜୁମ୍ କରିଦେଉଛି ନହେଲେ ଏଠି ଦେଖ, ଏଇଟା ଭଲ ଭାବରେ ବୁଝ। ଯଦି ଗୋଟେ ସେଟ୍କୁ କ'ଣ କରିବା, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିବା, ଆମେ କେମିତି ଗଣିବା? ଯଦି ଗୋଟି ଗୋଟି କରିକି ଗଣିବା ଏବଂ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତାହେଲେ ତାକୁ ଆମେ କହିବା ସସୀମ ସେଟ୍। ଅନ୍ୟ ପକ୍ଷରେ ଯଦି ମାନେ ଗଣନ ପ୍ରକ୍ରିୟାରେ ଗଣିବା କିନ୍ତୁ ପରିସମାପ୍ତି ଘଟିବ ନାହିଁ, ତାକୁ କହିବା ଅସୀମ ସେଟ୍। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କ'ଣ, ଯଦି ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗଣିପାରିବା ତାକୁ କହିବା ସସୀମ ସେଟ୍। ଯଦି ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ ଆମେ ଗଣିପାରିବା ନାହିଁ ତାକୁ ଆମେ କହିବା ଅସୀମ ସେଟ୍, କାରଣ ସେଟା ଅସଂଖ୍ୟ ଥିବ। ବୁଝିଲା? ଏବଂ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଗୋଟେ ସସୀମ ସେଟ୍, ବୁଝିଲା, ଗୋଟେ ସସୀମ ସେଟ୍ ଏ ର ଉପାଦାନ ମାନଙ୍କର ସଂଖ୍ୟାକୁ ଏ ମଡ ଦ୍ୱାରା କିମ୍ବା ଏନ୍ ବ୍ରାକେଟ ଏ ଲେଖିବ କାର୍ଡିନାଲିଟି ଅଫ ଏ ଦ୍ୱାରା ସୂଚା ଯାଇଥାଏ। ବୁଝିଲା? ଏ ର ମଡ ବା କାର୍ଡିନାଲିଟି ଅଫ ଏ ଦ୍ୱାରା ସୂଚା ଯାଇଥାଏ ଏମିତି। ବୁଝିଲା? କ୍ଲିୟର ଅଛି? ଓକେ, ଏ ଦୁଇଟା ଜିନିଷ ତୁମେ ଟିକେ ମନେ ରଖ, ହାଇଲାଇଟ୍ କରିଦେଉଛି। ଏମିତି ସୂଚାଇବ କିମ୍ବା ଏମିତି ସୂଚାଇବ, ଏ ର ମଡ କିମ୍ବା କାର୍ଡିନାଲିଟି ଅଫ ଏ, ଅର୍ଥାତ୍ ଏ ଯୋଉ ଏ ନ ବ୍ରାକେଟରେ ଏ ଲେଖିବ। ବୁଝିହେଲା? ଓକେ, ସସୀମ ସେଟ୍ ଅସୀମ ସେଟ୍ କ୍ଲିୟର। ତାପରେ ଦେଖିବା ଶୂନ୍ୟ ସେଟ୍ କ'ଣ ନା, ଶୂନ୍ୟ ସେଟ୍ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ନାହିଁ ବା ଯେଉଁ ସେଟ୍ ଉପାଦାନ ବିହୀନ, ତାକୁ ଆମେ କହିବା ଶୂନ୍ୟ ସେଟ୍। ଏବଂ ଏଇ ଶୂନ୍ୟ ସେଟ୍କୁ ମନେ ରଖିଥ ଏମିତି ବା ଖାଲି କୋଟିଳ ବନ୍ଧନୀ ଏ ଦ୍ୱାରା ସୂଚିତ କରାଯାଏ। ମନେ ହେଲା? ଆକୁ ମନେ ରଖିଥିବ, ତୁମେ ପୂର୍ବ କ୍ଲାସରେ ପଢିଛ। ଉପସେଟ୍ କ'ଣ? ଉପସେଟ୍ ମାନେ ସବସେଟ୍। ସବସେଟ୍ ମାନେ ଦେଖ, ଉପସେଟ୍ ମାନେ କ'ଣ ନା ଯଦି ଏ ଆଉ ବି ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଦେଖ, ଧରାଯାଉ ଦୁଇଟା ସେଟ୍ ଅଛି, ଗୋଟେ ସେଟ୍ ଅଛି ଏ ଆଉ ଗୋଟେ ସେଟ୍ ଅଛି ବି। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମାନେ ଏ ସେଟ୍ରେ ଯୋଉ ଉପାଦାନ ଗୁଡ଼ାକ ଅଛି ଯଦି ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ଥିବ, ତାହେଲେ ଏ କୁ ବି ସେଟ୍ର ଉପାଦାନ କୁହାଯାଏ, ଯୋଉ ଏ ସେଟ୍ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଏବଂ ଏହାକୁ ଏ ଉପସେଟ୍ ବି ଏବଂ ବି ସବସେଟ୍ ଏ ଦ୍ୱାରା ପ୍ରକାଶ କରାଯାଏ ବା ଉପସେଟ୍ ଏ ଦ୍ୱାରା। ବୁଝିଲା? ଇଂରାଜୀ କୁହନ୍ତି ସବସେଟ୍। କ୍ଲିୟର କି? ଏ ଉପସେଟ୍ ବି ବାକୁ ଏମିତି ଓଲଟା ଚିହ୍ନ ବି କରିପାରିବ, କିଛି ଅସୁବିଧା ନାହିଁ। ବୁଝିଲା? ଏବଂ ଏଠାରେ ଗୋଟେ କଣ୍ଡିସନ ଦେଖ, ବୁଝିବାକୁ ଚେଷ୍ଟା କର। ଏଠାରେ ଦେଖ, ତେଣୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ଉପସେଟ ବି ର ଅର୍ଥ କ'ଣ ନା ଏ ଉପସେଟ ବି ର ଅର୍ଥ ହେଲା ଯେ ଏକ୍ସ ବିଲଙ୍ଗସ୍ ଟୁ ଏ, ମାନେ ଅର୍ଥାତ୍ ଏକ୍ସ ଉପାଦାନ ଏ ସେଟ୍ର ଉପାଦାନ ଅଟେ ବା ଏ ଏକ୍ସ ଏ ସେଟ୍ର ଉପାଦାନ ଅଟେ। ଏବଂ ଆକୁ ମଧ୍ୟ କହିପାରିବେ ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ବି ସେଟ୍ର ମଧ୍ୟ ଏକ୍ସ ଉପାଦାନ ଅଟେ। ମୋଟାମୋଟି ଭାବରେ କହିବାକୁ ଗଲେ ଯେମିତି କହିଲି, ଯୋଉ ଉପାଦାନ ଗୁଡାକ ଏ ସେଟ୍ରେ ଥିବା ଦରକାର, ବି ସେଟ୍ରେ ବି ଥିବା ଦରକାର, ତାହେଲେ ଯାଇକି ଆମେ କହିପାରିବା। ମାନେ ଧରାଯାଉ ଗୋଟେ ସେଟ୍ ଲେଖିଲି ଏ 1 2 3, ଆଉ ଗୋଟେ ସେଟ୍ ଲେଖିବି ବି, ଲେଖିବି 1 2 3 4 5। ଓକେ, ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି ନା ନାହିଁ? ନା ଅଛି। ତାହେଲେ ଆକୁ କହିପାରିବା ଏ ଉପସେଟ ବି କହିପାରିବା। ବୁଝିହେଲା? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ ତାହେଲେ କହିପାରିବା। ତେଣୁ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ନା 1 2 3, ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 1 2 3 4 5। ତେଣୁ ଏ ସେଟ୍ର ଯେଉଁ ଉପାଦାନ 1 2 3 ଏଠାରେ ବି ସେଟ୍ରେ ବି ଅଛି, ସେଥିପାଇଁ ଆକୁ କହିପାରିବା ଆମେ ଏ ଉପସେଟ ବି। ବୁଝିଲ ଏତିକି? ଓକେ, ଏବଂ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ଯେ ନଲ ଉପସେଟ ଏ, ଶୂନ୍ୟ ସେଟ୍ ଯେ ଯେକୌଣସି ସେଟ୍ର ଯୋଉ ଉପସେଟ, ମନେ ରଖିଥିବ ଶୂନ୍ୟ ସେଟ୍ଟା ଯେକୌଣସି ସେଟ୍ ହଉ, ଏଭ୍ରି ସେଟ୍ର ମାନେ ପ୍ରତ୍ୟେକ ସେଟ୍ର ଉପସେଟ ଅଟେ ଏବଂ ଏ ଉପସେଟ ଏ ଯେକୌଣସି ସେଟ୍ ତା ନିଜର ଉପସେଟ। ଏଇ ଦୁଇଟା ପଏଣ୍ଟ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଯେକୌଣସି ସେଟ୍ ହେଲା, ଯେକୌଣସି ସେଟ୍, ଏଠି ଇମ୍ପୋର୍ଟ ଦେଇକି ଲେଖିଦେଉଛି, ଦେଖ IMP। ଦେଖ ପଏଣ୍ଟ 1 ହେଲା ଯେ ଯେକୌଣସି ନଲ୍ ସେଟ୍ ଅର୍ଥାତ୍ ଶୂନ୍ୟ ସେଟ୍ ସେଇ ସେଟ୍ର ଉପସେଟ ହବ, ଆଉ ମାନେ ସେଇ ସେଟ୍ଟା ସେଇ ସେଟ୍ର ଉପସେଟ ହବ। ବୁଝିଲା ଏତିକି? ଶୂନ୍ୟ ସେଟ୍ଟା ପ୍ରତ୍ୟେକ ସେଟ୍ର ଉପସେଟ ହବ ଏବଂ ପ୍ରତ୍ୟେକ ସେଟ୍ ସେଇ ସେଟ୍ର ହିଁ ଉପସେଟ ହେଇଯିବ। ବୁଝିଲା? ଏଇ ଦୁଇଟା କଣ୍ଡିସନ ମନେ ରଖିଥିବ ହେଲା। ଓକେ, ତାର କଣ ଦେଇଛି ଦେଖିବା। ତାପରେ ଦୁଇଟି ସେଟ୍ର ସମାନତା କଣ? ଦୁଇଟି ସେଟ୍ର ସମାନତା, ଦୁଇଟି ସେଟ୍ର ସମାନତା କଣ? ଇକ୍ୱାଲିଟି ଅଫ ଟୁ ସେଟ୍ସ। ଦେଖ, ଏ ଆଉ ବି ସେଟ୍ ଦ୍ୱୟରେ ଏ ଉପସେଟ ବି ଆଉ ବି ଉପସେଟ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ ଇକ୍ୱାଲ ଟୁ ବି ହେବ। ଦେଖ, ଯଦି ଗୋଟେ ଜିନିଷ ତୁମକୁ ଏଠାରେ ମୁଁ କହିବି, ଧରାଯାଉ ଏଇ ଜାଗାରେ 1 2 3 ଅଛି, ବି ସେଟ୍ରେ ବି ସେଇ 1 2 3 ଥାନ୍ତା, ବୁଝିଲା? ଯଦି ବି ସେଟ୍ରେ ବି ସେଇ 1 2 3 ଥାନ୍ତା, ତାହେଲେ ଏଠାରେ କ'ଣ ହେଇଥାନ୍ତା ନା ଦେଖ, ଏ ଉପସେଟ ବି ହେଇଥାନ୍ତା ଆଉ ବି ଉପସେଟ ଏ ବି ହେଇଥାନ୍ତା, ଅର୍ଥାତ୍ ଏ ର ପ୍ରତ୍ୟେକ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି ଏବଂ ବି ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି। ବୁଝିଲା? ଯଦି ଆମେ ଏଇ 3, 4, 5କୁ ନେଇନଥାନ୍ତେ, ତାହେଲେ ଯଦି ଏମିତି ହେଇଗଲା, ଏଇ କଣ୍ଡିସନରେ ଏ ଇକ୍ୱାଲ ଟୁ ବି ଆମେ କହିପାରିବା, ଅର୍ଥାତ୍ ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ବା ଦୁଇଟି ସେଟ୍ର ସମାନତା। ବୁଝିଲା କି? ଏଇ ପଏଣ୍ଟଟାକୁ ବି ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବ। ଯଦି ଏ ଉପସେଟ ବି ଆଉ ବି ଉପସେଟ ଏ ହେବ, ତାହେଲେ ଏ ଇକ୍ୱାଲ ଟୁ ବି ହେବ। କ୍ଲିୟର କି? ଓକେ, ଏ ଆମେ ବୁଝିଥିବ ସମସ୍ତେ, ତାର କିଛି ଡାଉଟ୍ ନଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟେ ମନେ ରଖିଦିଅ। ତୁମେ ଜାଣିଥିବ ଯେ 1, 2, 3, 4 ଆଉ 4, 2, 1, 3 ସେଟ୍ ଦ୍ୱୟ ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ମାନେ କ'ଣ? ଗୋଟେ ଏବଂ ଅଲଗା ନୁହନ୍ତି, ମାନେ ଭିନ୍ନ ନୁହନ୍ତି। ବୁଝିଲା? ଅର୍ଥାତ୍ ଦେଖ, ଆକୁ ଏପଟେ ଲେଖିଦେଉଛି ସାଇଡ୍ରେ, ଦେଖ, ବୁଝିବାକୁ ଚେଷ୍ଟା କର। ଏଟା ଲେଖୁଛି, ଧରାଯାଉ ମୁଁ ଲେଖିଲି, ଦେଖ, 1, 2, 3, 4 ଲେଖା ହେଇଛି, ହେଲା? ଆଉ ଏଠି 4, 2, 1, 3 ଲେଖା ହେଇଛି। ତାମାନେ ଦେଖ, ଏଠି ଉଲ୍ଟେଇ ଲେଖା ହେଇଛି 4, 2, 1, 3, 1, 2, 3, 4, ଆକୁ ସମାନ କରି ଲେଖିଲେ 1, 2, 3, 4 ହବ। ତେଣୁ ଏଗୁଡ଼ିକ ହେଉଛନ୍ତି ଏକ ଆଉ ଅଭିନ୍ନ। ଠିକ୍ ସେମିତି 1, 1, 2, 3, 4, 1, 2, 3, 4, ଏମାନେ ବି ଏକ ଆଉ ଅଭିନ୍ନ। କାହିଁକି ନା ଆକୁ ଡବଲ କରାହେଇଛି। ଡବଲ କରାହେଇଛି ମାନେ ଆକୁ ସିଙ୍ଗଲ ନେବା, ସିଙ୍ଗଲ ନେବା, 1, 2, 3, 4 ଲେଖିବା। ତାପରେ ଏ ଦୁଇଟା ପୁରା ସମାନ। ବୁଝିଲା? ଆଉ ଅଲଗା ବୋଲି ତୁମେ ଭାବିବନି। ଏକ ଆଉ ଅଭିନ୍ନ ଅଟନ୍ତି। କ'ଣ ଅଟନ୍ତି ନା ଏକ ଓ ଅଭିନ୍ନ, ଏକ ଆଉ ଅଭିନ୍ନ ଅଟନ୍ତି। ମନେ ହେଲା କି? ମାନେ ଗୋଟେ ଏବଂ ମାନେ ଅଲଗା ନୁହନ୍ତି। ଆଉ ଗୋଟେ ଜିନିଷ ମନେ ରଖିଥିବ ଯେ ଉତ୍ପାଦକ ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ କିମ୍ବା ଉପାଦାନ ଗୁଡ଼ିକୁ ଦେଖ, ଉତ୍ପାଦକ ବା ଉପାଦାନ ଗୁଡ଼ିକର କ୍ରମ ଯଦି ଆମେ ପରିବର୍ତ୍ତନ କରିଦେବା କିମ୍ବା ଉପାଦାନକୁ ଅଧିକ ଥର ଲେଖିଲେ ବି ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ, ସେ ସେମ୍ ହିଁ ରହିବ। ଯେଉଁ ଜିନିଷଟା ମୁଁ ଏଇନା କହିଲି ତୁମକୁ, ହେଲା? ଏ ପଏଣ୍ଟଟା ବି ଇମ୍ପୋର୍ଟାଣ୍ଟ। ତୁମେ କ୍ଲାସ୍ 8ରେ ବି ପଢ଼ିଥିବ, ମୁଁ ଜାଣିଛି, ତେଣୁ ଆକୁ ବି ମନେ ରଖିଥିବ। ଓକେ, ତାପରେ ଆମେ ଦେଖିବା ବ୍ୟାପକ ସେଟ୍ କ'ଣ। ଦେଖ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବ୍ୟାପକ ସେଟ୍ କ'ଣ? ଦେଖ, ବ୍ୟାପକ ସେଟ୍ କ'ଣ ନା, ଦେଖ, ତୁମେ ଦେଖ, ଗୋଟେ ଜିନିଷ ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଲକ୍ଷ୍ୟ କର। ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଆଉ ବିଭିନ୍ନ ଉପାଦାନ ଇତ୍ୟାଦି ସଂସ୍ପର୍ଶରେ ଆସିଥାଉ। ଯେକୌଣସି ସେଟ୍ କଥା ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ଉପାଦାନ ସଂସ୍ପର୍ଶରେ ହେଉ କିମ୍ବା ଯେକୌଣସି ସେଟ୍ ଆଉ ବିଭିନ୍ନ ପ୍ରକାର ଉପାଦାନ ସଂସ୍ପର୍ଶରେ ଆମେ ଆସୁଛେ। ଯେମିତି ଧରାଯାଉ, ମନେକର ଆମେ ଆଲୋଚନା କରିବା ଗଣିତ ପୁସ୍ତକ ମାନଙ୍କୁ ନେଇ କରାଯାଉଛି, ବୁଝିଲା? ଧରାଯାଉ ଆମେ ଗଣିତ ବହି କଥା ଆଲୋଚନା କରିବା, ତାହେଲେ ସେଇ ଗଣିତ ବହିରେ ବିଭିନ୍ନ ପ୍ରକାର ବହି ଅଛି, ଯେମିତିକି ବୀଜଗଣିତ ଆଉ ପ୍ରୟୋଗ, ଜ୍ୟାମିତି ଆଉ ପ୍ରୟୋଗ, ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତି, ତାପରେ ପରିମିତି, ତାପରେ ଅଙ୍କନ, ଏମିତି ବହୁତ ରହିଛି। ଅଛି ନାହିଁ? ଅଛି। ତେଣୁ ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍, ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍ ଟି ନିଆଯାଉ। ଗୋଟେ ଜିନିଷ ଲକ୍ଷ୍ୟ କର, ତୁମକୁ କହିଲି କ'ଣ, ଧରାଯାଉ ଗଣିତ କଥା ଆମେ ଆଲୋଚନା କରିବା। ଗଣିତ ଭିତରେ ବିଭିନ୍ନ ପ୍ରକାର ଉପାଦାନ ରହିଛି, ଯେମିତିକି ବୀଜଗଣିତ ହେଇଗଲା, ଜ୍ୟାମିତି ହେଇଗଲା, ପରିମିତି ହେଇଗଲା, ତ୍ରିକୋଣମିତି ହେଇଗଲା, ଅଙ୍କନ ହେଇଗଲା। ବୁଝି ହେଉଛି? ଠିକ ସେମିତି ଯଦି ଆମେ ଓଡ଼ିଆ ଭାଷାରେ ଯେଉଁ ଲେଖା ହେଇଛି ଯେଉଁ ଗଣିତ ବହି, ସେଇ ଗଣିତ ବହିକୁ ଆମେ କ'ଣ ଓଡ଼ିଆ, ଦେଖ, ଓଡ଼ିଆ ଭାଷାରେ ଯାହା ଲେଖା ହେଇଛି, ଓଡ଼ିଆ ଭାଷାରେ ଯାହା ଲେଖା ହେଇଛି ତାକୁ ନେବା ଆମେ ଏସ୍। ଆଉ ଯୋଉଟା ଇଂରାଜୀ ଭାଷାରେ ଲେଖା ହେଇଛି, ହେଲା, ଇଂରାଜୀ ଭାଷାରେ ଯୋଉଟା ଲେଖା ହେଇଛି ତାକୁ ନେବା ଆମେ ଟି। ବୁଝିଲା? ଏସ୍ ଆଉ ଟି ନେଇଗଲେ ତାହେଲେ କ'ଣ ହବ ନା, ଏହି ଆଲୋଚନାକୁ ଭିତ୍ତି କରି ଦେଖ, ଏହି ଆଲୋଚନାକୁ ଭିତ୍ତି କରି ଆମେ ଏକ ସେଟ୍ କଳ୍ପନା କରିବା ଓ ଏହାକୁ ଇ ଲେଖି ସୂଚାଇବା, ଯେପରିକି ଯେକୌଣସି ଗଣିତ ପୁସ୍ତକ ଇ ର ଏକ ଉପାଦାନ ହେବ। ଏଠାରେ ସରଳ ବୀଜଗଣିତ ବିଲଙ୍ଗସ୍ ଟୁ ଇ ଓ ଏସ୍ ଉପସେଟ ଇ, ଟି ଉପସେଟ ଇ ଇତ୍ୟାଦି ହେବ। ଏହି ସେଟ୍କୁ ଇ କୁ ବ୍ୟାପକ ସେଟ୍ କୁହାଯାଏ। ବ୍ୟାପକ ସେଟ୍ ଇ ର ସଂଜ୍ଞା ନିମ୍ନରେ ଦିଆଗଲା। ଓକେ, ତାହେଲେ ଦେଖ, ଏଠି ଗୋଟେ ଜିନିଷଟା ଲକ୍ଷ୍ୟ କର। ତାହେଲେ ବ୍ୟାପକ ସେଟ୍ କ'ଣ ତମେ କ'ଣ ବୁଝିଲ? ଦେଖ, ଆକୁ ଟିକେ ଭଲ ଭାବରେ ବୁଝ, ମୁଁ ତାପରେ କହୁଛି ତମକୁ। ଦେଖ, ମୁଁ ଏପଟ ସାଇଡ୍ ଲେଖିଦଉଛି। ବହି ଛୋଟ ହେଇଯାଉଛି, କିଛି କଥା ନାହିଁ, ଏଠି ଲେଖିଦେବା, ହେଲା, ଲିଭେଇଦେବା ନହେଲେ। ଓକେ, ଏଇଥାଉ। ଦେଖ, ଧରାଯାଉ ଲେଟ୍, ମୁଁ ଏଠା ତୁମକୁ ଗୋଟେ କଥା କହିବି ଯେ ପିଲେ ଶୁଣ, ଧରାଯାଉ ଆମେ ନେଇଗଲେ ଗଣିତକୁ, ହେଲା, ଓଡ଼ିଆ ଭାଷାରେ, ବୁଝିଲା, ଓଡ଼ିଆ ଭାଷାରେ ଯାହା ବି ଲେଖାଯାଇଛି ଗଣିତ, ବୁଝିଲା, ତାକୁ ଆମେ ନେବା ଏସ୍।
ଗଣିତ ଯୋଉଟା ଓଡ଼ିଆ ଭାଷା ଲେଖା ହେଇଛି, ଆଉ ଗଣିତ ଯୋଉଟା ଇଂରାଜୀ ଭାଷାରେ ଲେଖା ହେଇଛି, ଇଂରାଜୀ ଭାଷାରେ ତାକୁ ଆମେ ନେଇଯିବା ଟି। ତାମାନେ ଆମେ ଖାଲି ଗଣିତକୁ ଯଦି ଆମେ ଇ ଦ୍ୱାରା ସୂଚିତ କରିବା, କ'ଣ ଇ ଦ୍ୱାରା ସୂଚିତ କରିବା, ତାମାନେ ନିଶ୍ଚିତ ଭାବରେ ଏଠାରେ କ'ଣ ହେଇଯିବ ନା ଏ ଯୋଉ ଗଣିତ ବହିଟା, ମାନେ ବୀଜଗଣିତ ବହି ହଉ, ଜ୍ୟାମିତି ହଉ, ଦେଖ ଯାହା ବି ନେଇଥିଲେ ବୀଜଗଣିତ ହେଲା, ବୀଜଗଣିତ କ'ଣ ହେଇଯିବ? ବିଲଙ୍ଗସ୍ ଟୁ ଇ ହବ, ଇ ସେଟ୍ର ଗୋଟେ ଉପାଦାନ ହବ। ଜ୍ୟାମିତି ବି ବିଲଙ୍ଗସ୍ ଟୁ ଇ ହେବ। ତାପରେ ଠିକ ସେମିତି ଆମର ପରିମିତି ବି ବିଲଙ୍ଗସ୍ ଟୁ ଇ ହେବ। ତାପରେ ଅଙ୍କନ ବା ତ୍ରିକୋଣମିତି ବି ବିଲଙ୍ଗସ୍ ଟୁ ଇ ହେବ। ବୁଝିଲା? ଓକେ, ଏତିକି ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଆଉ ଗୋଟେ ଜିନିଷ ଲକ୍ଷ୍ୟ କର। ତାମାନେ ଏଠାରେ ଆମେ ବି କହିପାରିବା ଏଇ ଯୋଉ ଏସ୍ଟା, ଏଇ ଯୋଉ ଏସ୍ ନେଇଛେ ଆମେ, ଏଇ ଏସ୍ ବି କ'ଣ ହେଇଯିବ ନା ଏସ୍ ବିଲଙ୍ଗସ୍ ଟୁ ଇ ହେବ, ଏବଂ ଯୋଉ ଇଂରାଜୀ ଭାଷା ଯୋଉଟା ଲେଖା ହେଇଛି ସେଇଟା ବି belongs to T belongs to E ହେବ। ବୁଝିହେଲା? ବିଲଙ୍ଗସ୍ ଟୁ ଇ ହେବ। ଓକେ, କିନ୍ତୁ ଦେଖ ବିଲଙ୍ଗସ୍ ଟୁ ଇ ହେଲା, ତା ସହିତ ଏଠାରେ ଆଉ ଗୋଟେ ଜିନିଷ ଆମେ କହିପାରିବା ଯେ ଏଠାରେ କହିପାରିବ ନା ଏସ୍ ଉପସେଟ, ବଡ଼ କରିଦେବାରେ, ଓକେ, ଏସ୍ ଉପସେଟ କ'ଣ ହବ? ଏସ୍ ଉପସେଟ ଇ ହବ ଏବଂ ଟି ଉପସେଟ ଇ ବି ହବ। ଅର୍ଥାତ୍ ଏସ୍ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛନ୍ତି, ଟି ସେଟ୍ର ପ୍ରତ୍ୟେକ ଉପାଦାନ ବି ଇ ସେଟ୍ରେ ଅଛନ୍ତି। ବୁଝିହେଲା? ତେଣୁ ଏଠାରେ ଯୋଉ ଇଟାକୁ ଯୋଉ କହିଲେନି କି, ଏଇ ଇଟାକୁ ହିଁ ଆମେ କ'ଣ କହିବା ନା ଇ କୁ ଏଠାରେ ବ୍ୟାପକ ସେଟ୍ କୁହାଯାଏ। କ'ଣ କୁହାଯାଏ? ଦେଖ ଲିଭିକି ଲେଖିଦଉଛି। ତାହେଲେ ଏଠାରେ ଇ କୁ କ'ଣ କୁହାଯାଏ? ବ୍ୟାପକ ସେଟ୍ କୁହାଯାଏ, ସେଟ୍ କୁହାଯାଏ। ମନେ ହେଲା ଏତିକି? ଓକେ, ଦେଖ ଏଠାରେ ଗୋଟେ ଚିତ୍ର ଦେଇ ଦେଖିପାରୁଥିବ, ହେଲା, ବ୍ୟାପକ ସେଟ୍ର ସଂଜ୍ଞା ଦେଇକି। ତେଣୁ ଆକୁ ମୁଁ ଗୋଟେ କାମ କରୁଛି, ଆକୁ ଲିଭେଇ ଦଉଛି, ତାପରେ ତୁମକୁ ବୁଝାଉଛି। ପୁରା କମ୍ପ୍ଲିଟ୍ ଭାବେ ଲିଭେଇ ଦେବା। ଆରେ ତାକୁ ମାନେ ଡିଲେଟ୍, ଡିଲେଟ୍, ଘୋରିକି ଲିଭେଇବା ଅପେକ୍ଷା ଏଇଟା ଗୋଟେ ବେଟର ମେଥଡ଼ ନା କ'ଣ? ଓକେ, ଲିଭେଇ ଦେଲି। ଏଥର ଆମର କାମ ହେଲା ବ୍ୟାପକ ସେଟ୍ର ସଂଜ୍ଞା ଦେଖିବା। ତାହେଲେ ବ୍ୟାପକ ସେଟ୍ର ସଂଜ୍ଞା କ'ଣ ନା ଆମର ଆଲୋଚନାର ପରିସର ମଧ୍ୟରେ ଆମେ ଯେତେ ପର୍ଯ୍ୟନ୍ତ ବି ଆଲୋଚନା କରିପାରିବା, ବୁଝିଲା? ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କୁହାଯାଏ। ଦେଖ, ତାହେଲେ ଆମେ ବ୍ୟାପକ ସେଟ୍କୁ ଇ ଦ୍ୱାରା ସୂଚିତ କରିବା। କାହା ଦ୍ୱାରା ସୂଚିତ କରିବା ନା ବ୍ୟାପକ ସେଟ୍କୁ ଆମେ ଇ ଦ୍ୱାରା ସୂଚିତ କରିବା। କାହା ଦ୍ୱାରା? ଇ ଦ୍ୱାରା। ଆମେ ବ୍ୟାପକ ସେଟ୍କୁ ଇ ଦ୍ୱାରା ସୂଚିତ କରିବା। ତେଣୁ ଆମ ଆଲୋଚନାରେ ଯାହା ବି ସେଟ୍ ସବୁ ରହିଛି, ସେଇ ସେଟ୍ ଯଦି ଇ ର ଗୋଟେ ଉପସେଟ୍ ହବ, ଯେମିତି ଏଠାରେ ଉପରେ ବୁଝେଇଲି, ଏଠି ଦେଖିପାରୁଥିବ, ଲିଭେଇ ଦେଉଛି ଆକୁ, ଏଠାରେ ବୁଝିପାରୁଥିବ ଇ ର ଉପସେଟ୍ ହବା ଦରକାର। ଯେକୌଣସି ସେଟ୍ ହଉଛି ହବ, ସେଇଟା ଇ ସେଟ୍ର ଉପସେଟ୍ ହବା ଦରକାର ଏବଂ ସେ ମାନେ ସେଟ୍ ହଉ କିମ୍ବା ବସ୍ତୁ ହଉ କିମ୍ବା ଉପାଦାନ ହଉ, ସେଟା ଇ ର ଉପାଦାନ ହବା ଦରକାର। ଦେଖ, ସେଟ୍ଟା ହେଲେ ଯଦି ସେଟ୍ ହବ, ସେଟ୍ଟା ଇ ସେଟ୍ର ଉପସେଟ୍ ହବ। ଆଉ ଯଦି ବସ୍ତୁ ହବ ବା ଉପାଦାନ ହବ, ସେଟା ବୁଝିପାରୁଛ ନାହିଁ? ଆଉ ଥରେ ବୁଝିଦେବ। ଯଦି ସେଟ୍ ହବ, ସେଟା ଇ ର ଉପସେଟ୍ ହବା ଦରକାର। ଧର ଗୋଟେ ସେଟ୍ ମନେକର ଗୋଟେ ସେଟ୍ ଏସ୍, ସେ ସେଟ୍ଟା ଇ ର ଉପସେଟ୍ ହବା ଦରକାର। ଯେହେତୁ ଗୋଟେ ବସ୍ତୁ ଏକ୍ସ, ସେଟା ଇ ର ଉପାଦାନ ହବା ଦରକାର। ଅର୍ଥାତ୍ ଏସ୍ ଉପସେଟ୍ E, X belongs to E, ଏହିପରି ଭାବରେ କିଛି ବୁଝିଲା କି? ଏବଂ ତାକୁ ଆମେ ଭେନ୍ ଚିତ୍ରରେ ବୁଝିବା, ବୁଝିଲା? ତାକୁ ଆମେ ଭେନ୍ ଚିତ୍ରରେ ଏଥର ବୁଝିବା। ଏତିକି ବୁଝିପାରିଲ ବ୍ୟାପକ କ୍ଷେତ୍ରରେ। ତେଣୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ କ'ଣ ଦେଇଛି? ଗୋଟେ ଜିନିଷ ଲକ୍ଷ୍ୟ କର। ମନେକର ଦେଖ, ଉଦାହରଣ 1 ଦେଖ, ଉଦାହରଣ 1 ଦେଖ। ମନେକର ଏନ୍ ଏକ ଗଣନ ସଂଖ୍ୟା ମାନଙ୍କର ସେଟ୍, ଏନ୍ ଷ୍ଟାର ବା ଡବ୍ଲୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଜିରୋକୁ ଇନକ୍ଲୁଡ, ବୁଝିଲା? ନହେଲେ ଏନ୍ ହେଲା କ'ଣ? ଦେଖ, ନ୍ୟାଚୁରାଲ ନମ୍ବର ହେଲା 1 2 3 4 5 ଏମିତି ଅସଂଖ୍ୟ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଖ, ଗଣନ ସଂଖ୍ୟାକୁ ବି ସ୍ୱାଭାବିକ ସଂଖ୍ୟା କୁହାଯାଏ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମାନେ ଜିରୋରୁ ଷ୍ଟାର୍ଟ ହବ, ବୁଝିଲା?
ଆଉ ଜେଡ୍ ଯଦି ପୂର୍ଣ୍ଣ ସଂଖ୍ୟା ସେଟ୍ ମାନେ ମାଇନସ୍ ଆସିବ, ଜିରୋ ବି ଆସିବ ଆଉ ପ୍ଲସ୍ ସଂଖ୍ୟା ବି ଆସିବ। ତାହେଲେ S equal to 1 by n such that n belongs to N, ଆଉ ବାହାର ରହିଲା n does not equal to 1 ବା n not equal to 1। ଏଠାରେ ପରିମେୟ ସଂଖ୍ୟା ସେଟ୍ କ୍ୟୁ କୁ ବ୍ୟାପକ ସେଟ୍ ଓ ଇ ଭାବରେ ନେଇପାରିବା, କାରଣ ଇ କ୍ୟୁ ର ଉପରୋକ୍ତ ସେଟ୍ ଗୁଡ଼ିକ ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ଓକେ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରା। ଦେଖ, ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର ଏଠାରେ। ଦେଖ, ଯଦି ଆମେ ଏନ୍ କୁ ଗଣନ ସଂଖ୍ୟା ମାନଙ୍କର ସେଟ୍ ନେବା, ଏନ୍ ମାନେ କ'ଣ ଏଠାରେ ଭଲ ଭାବରେ ବୁଝ। ଏନ୍ ମାନେ ଏନ୍ ଭିତରେ ଆମର କ'ଣ କ'ଣ ଆସୁଛି, ଆକୁ ଲିଭେଇ ଦଉଛି ଭଲରେ। ଦେଖ, ଆମର ଏନ୍ ଭିତରେ, ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ କ'ଣ କ'ଣ ଆସିବ ନା ଆମର 1, 2, 3 ଏମିତି ହେଇକି ଅସଂଖ୍ୟ ଆସିବ। ତାପରେ ଏନ୍ ଷ୍ଟାର ବା ତାକୁ ଯଦି ଡବଲ ଦ୍ୱାରା ନେବା କାହାକୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାମାନେ 0ରୁ ଷ୍ଟାର୍ଟ ହେବ, 1, 2, 3 ଏମିତି ଅସଂଖ୍ୟ ଚାଲିଲା। ତାପରେ ପୂର୍ଣ୍ଣ ସଂଖ୍ୟା ଜେଡ୍ ଦ୍ୱାରା ସୂଚିତ କରିବା। ମନେ ରଖ, ଏନ୍ ହେଲା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଏନ୍ ଷ୍ଟାର ବା ଡବ୍ଲ୍ୟୁକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍କୁ ଆମେ ପୂର୍ଣ୍ଣ ସଂଖ୍ୟା। ତେଣୁ dot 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 -2, -1, 0, 1, 2 ଏମିତି ଅସଂଖ୍ୟ ଚାଲିଲା। ତାପରେ ଏତିକି ଯଦି ନେଇଯିବା ତାହେଲେ କ'ଣ ହବ? ଏସ୍ ଇକ୍ୱାଲ୍ ଟୁ କ'ଣ ହବ? 1 by n such that n belongs to N। ବୁଝିଲା? 1 by n such that n belongs to N, ଅର୍ଥାତ୍ 1 ବାଇ ଯେକୌଣସି ସଂଖ୍ୟା ନେବା, ସେ 1 ହଉ, 2 ହଉ, 3 ହଉ, ମାନେ ଏନ୍ ନେବା। ଏନ୍ ମାନେ କ'ଣ? ନ୍ୟାଚୁରାଲ ନମ୍ବର ସେଟ୍ ନା, ବୁଝିଲନି? ଯେକୌଣସି ସଂଖ୍ୟା ନେବା, 1 ନେବା, 2 ନେବା, 3 ନେବା, ବୁଝିଲା? ଯେକୌଣସି ନେବା ଜାଗାରେ ସେଇଟା ବି କ'ଣ ହେଇଯିବ? ବିଲଙ୍ଗସ୍ ଟୁ ଏନ୍ ହେବ। ଏବଂ ଏଠାରେ କଣ୍ଡିସନ ଗୋଟେ ରହିବ ଯେ ଏନ୍ଟା ଏକ୍ସ ସହିତ କ'ଣ ହେବନି? ସମାନ ହେବ ନାହିଁ। କ'ଣ ହେବ ନାହିଁ? ସମାନ ହେବ ନାହିଁ। ବୁଝିଲ? ସମାନ ହେବ ନାହିଁ, ଡଜ୍ not equal to ବା not equal to. ବୁଝିଲା? ତାପରେ ଏଠାରେ ଯଦି ଆମେ ଦେଖିବା, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଆମେ ଏଠାରେ ପରିମେୟ ସଂଖ୍ୟା ସେଟ୍କୁ କ୍ୟୁକୁ ଆମେ ବ୍ୟାପକ ସେଟ୍ ଇ ଭାବରେ ନେବା, ତାମାନେ ଯଦି ବ୍ୟାପକ ସେଟ୍ ନେବା, ପରିମେୟ ସଂଖ୍ୟାରେ କ'ଣ କ'ଣ ଆସିବ? ପରିମେୟ ସଂଖ୍ୟା ତୁମେ ଜାଣିଥିବ, ପରିମେୟ ସଂଖ୍ୟାରେ ସବୁ ଯାକ ପରିମେୟ ସଂଖ୍ୟା ଆସିବ, ମାନେ ଏଇ ସବୁ ଯାକ ତ ଆସିବ, ଏଇ ସବୁ ବ୍ୟତୀତ ଯୋଉ 1/2, 1/3 ଏଗୁଡ଼ାକ ଆସିବ, -1/2, -1/3 ଏଗୁଡ଼ାକ ବି ଆସିବ। ବୁଝିପାରୁଛ ନା? ଏଇ ସଂଖ୍ୟା ଗୁଡ଼ାକ ସବୁ ପରିମେୟ ସଂଖ୍ୟାରେ ଆସିବ। ପରିମେୟ ସଂଖ୍ୟା ବିଷୟରେ ମଧ୍ୟ ତୁମେ ଅଲରେଡି ପଢିଛ, ମୁଁ ବି ପଢାଇଛି। ବୁଝିଲା? ତେଣୁ ଯଦି ଆମେ ଏଠାରେ ପରିମେୟ ସଂଖ୍ୟାଟାକୁ ଇ ବ୍ୟାପକ ସେଟ୍ ଦ୍ୱାରା ନେଇଯିବା, ପରିମେୟ ସଂଖ୍ୟାକୁ କାହା ଦ୍ୱାରା ସୂଚିତ କରାଯାଏ? ମନେ ରଖ, ପରିମେୟ ସଂଖ୍ୟାକୁ କ୍ୟୁ ଦ୍ୱାରା ସୂଚିତ କରାଯାଏ। ତାହେଲେ ଏଠାରେ ଆମେ ପରିମେୟ ସଂଖ୍ୟାକୁ ଏଠାରେ ଇ ଭାବରେ ନେବା, ଅର୍ଥାତ୍ ବ୍ୟାପକ ସେଟ୍ ଭାବରେ ନେବା। ଅର୍ଥାତ୍ ଯୋଉ ଆରେ ବୁଝିପାରୁଛ ନା ଯେ ପରିମେୟ ସଂଖ୍ୟାଟାକୁ ଇ ଭାବରେ ନେବା, କାହିଁକି ନା ଏଇ ଯେତିକ ସେଟ୍ ଆମେ ପଢିଲେ, ଏଇ ସବୁ ଯାକ ସେଟ୍ ଗୁଡ଼ାକ ଏଗୁଡ଼ିକ କାହା ଭିତରେ ଆସୁଛି ନା ଏଗୁଡ଼ିକ ସବୁ ଯାକ ହିଁ କ୍ୟୁ ଭିତରେ ଆସୁଛି, କ୍ୟୁ ଭିତରେ ଆସୁଛି। ବୁଝିଲା? ତେଣୁ ଆମେ ଏଇ କ୍ୟୁଟାକୁ ଇ ଭାବରେ ନେବା, ଇ ମାନେ ବ୍ୟାପକ ସେଟ୍ ଭାବରେ ନେବା। ବୁଝିଲା? ଆକୁ ଯଦି ଆମେ ରିପ୍ରେଜେଣ୍ଟ କରିବା କୋଉଥିରେ ନା ଗ୍ରାଫରେ, ତାହେଲେ ଏଇଟା ହେଲା କ'ଣ, ଏଇ ଯୋଉ ଟୋଟାଲ ଯୋଉ ଗୋଲ ଯୋଉ ଇଏଟା ପଡ଼ିଛି ଆମର, କୋଉଟା ପଡ଼ିଛି, ଯୋଉ ଗାରଟା ପଡ଼ିଛି, ଦେଖ ଏଠି ଗାରଟା କ'ଣ ପଡ଼ିଛି କହୁଛି। ଦେଖ ଏଠାରେ ଯୋଉ, ଦେଖ ଏଠାରେ ଯୋଉ ଚାରିକଣିକା ଆମର ଆୟତ ଚିତ୍ରଟା ହେଇଛି, ଏଇ ଭିତରେ ସବୁ ଯାକ ଅଛି। ବୁଝିଲେ? ସବୁ ଯାକ ଅଛି, ନ୍ୟାଚୁରାଲ ନମ୍ବର ଅଛି, ସବୁ ରହିଛି। ଆକୁ ଆମେ ଇ ଦ୍ୱାରା, ଅର୍ଥାତ୍ ଏଇଟା ଟୋଟାଲଟା ହେଲା କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ ସବୁ ଜାଗା ଆସିବ। ତେଣୁ ଏଠାରେ ଲକ୍ଷ୍ୟ କର, ପ୍ରଥମେ ଆସିବ ନ୍ୟାଚୁରାଲ ନମ୍ବର, ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ କ'ଣ ଆମର ପୂର୍ଣ୍ଣ ସଂଖ୍ୟା ଆସିବ। ଏବଂ ଯୋଉ ଏସଟା ଏଠାରେ ମାନେ ପୂର୍ଣ୍ଣ ସଂଖ୍ୟାକୁ ଟିକେ ନାକୁ ଲାଗିକି ଆସିବ। ବୁଝିଲା? କାହିଁକି ଆକୁ କାହିଁକି ଆସିଲା, ଆକୁ କାହିଁକି ଲଗେଇଲେ? କାହିଁକିନା ଦେଖ, ଏସଟା କିଛି ଭିନ୍ନ ଆସିବ, ତା ସହିତ ପୂର୍ଣ୍ଣ ସଂଖ୍ୟାରୁ ବି ଆସିବ। ବୁଝିଲା? ପୂର୍ଣ୍ଣ ସଂଖ୍ୟାରୁ ବି ଆସିବ ଆଉ କିଛି ଭିନ୍ନ ବି ଆସିବ। କ୍ଲିୟର ଏତିକି? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ଜମାରୁ ବି ନଥିବ। ତେଣୁ ଆମେ ଫାଇନାଲି ସେଟ୍ ବିଷୟରେ ପଢ଼ିଗଲେ, ମାନେ ପଢ଼ିଦେଲେ, ପଢ଼ିଗଲେ କ'ଣ କହୁଛି, ପଢ଼ିଦେଲେ। ଏବଂ ତାପରେ ରହିଛି ତୁମର ସେଟ୍ର ପ୍ରକ୍ରିୟା, ଯେମିତିକି ତୁମେ ଜାଣିଥିବ ଛେଦ, କ'ଣ କି କୁହାଗଲା ତୁମର ସଂଯୋଗ, ଛେଦ, ଅର୍ଥାତ୍ ଆମେ କହୁଛେ ୟୁନିୟନ, ଇଣ୍ଟରସେକ୍ସନ, ତାପରେ ଡିଫରେନ୍ସ, ବୁଝିଲା, ଅନ୍ତର ହେଲା, ଏଇସବୁ ରହିଛି। ଏଇସବୁକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ ପଢ଼ିବା। ତେଣୁ ଆଜିର ଏ କ୍ଲାସ୍ କେମିତି ଲାଗିଲା, ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। Thank you.